ଦେଖନ୍ତୁ, ମ୍ୟାଡ଼ାମ କାମରେ ବ୍ୟସ୍ତ ଅଛନ୍ତି। ବୋହୂ ରାନ୍ଧିବ ବୋଲି ଶ୍ୱଶୁର ସାହାଯ୍ୟ କେମିତି କରୁଛନ୍ତି ଦେଖ। ବର୍ଷ ପରେ ଭାଉଜ ଆଜି ଓହ୍ଲାଇଛନ୍ତି ମାଂସ ରାନ୍ଧିବା ପାଇଁ। ମାନେ ଆପଣ ଦେଖିଥିବେ, ମିନିମମ୍ ବର୍ଷ ତଳେ ମୋ ଭାଉଜ ରାନ୍ଧିଥିଲେ। ତାପରେ ଆଜି ତାଙ୍କର କ'ଣ ମନ ହେଇଛି, ଆଜି ତାଙ୍କ ଘର ଲୋକ ଆସିବେ ବୋଲି ଭାବୁଛନ୍ତି ସିଏ ମନେ ମନେ। ତାହେଲେ ଆଜି ଆମ ଘର ଲୋକ ଆସି ଆମର ଯୋଉ ଅବାଗିଆ ରନ୍ଧା ଟିକେ ଖାଇକି ଯିବେ। ସେଇଥିପାଇଁ ମୋ ଭାଉଜ ଆଜି ରୋଷେଇ ଷ୍ଟାର୍ଟ କରିଛନ୍ତି। ବୋହୂ ରାନ୍ଧିବ ବୋଲି ଶ୍ୱଶୁର ସାହାଯ୍ୟ କେମିତି କରୁଛନ୍ତି ଦେଖନ୍ତୁ।
ମୁଁ କାଲି ରୋଷେଇ କରିଥିଲି ଚିକେନଟା, କେହି କେହି ଆଜ୍ଞା କେହି
ଆପଣମାନେ କେବେ ବି ଦେଖିନଥିବେ କି ଆଉ କିଏ ରୋଷେଇ କଲା ବେଳେ ବାପା ଚୁଲି ପାଖରେ ବସିଥିବେ। ଆଜି ମୋ ଭାଉଜ କରିବେ ବୋଲି ବାପା ବସିଛନ୍ତି।
ମୋ ଭାଉଜ ଯୋଉଥିରେ ରୋଷେଇ କରେ, ଦେଖ, ବାପା ତାକୁ ସାହାଯ୍ୟ କରୁଥିବେ। ଚିକେନ କଷାଟା ଭଲ କି ହବ, ବାପା ସାହାଯ୍ୟ।
ସେଇଠୁ ବାପା ଦି ଖଣ୍ଡ ଆଳୁ ବାହାର କରିଦବ, ମୁଁ ଖାଇମି। ହବନି ନା?
କାଠ ମୁହଁ ଏଇଠି ବସିକି ଇଏ କର।
ଓହୋ ଓହୋ, ବହୁ କଳା ପଡ଼ିଯିବ ଆଉ।
କଳା କଣ ନିଆଁଟା।
ଜାଳଟା ସବୁବେଳେ ସେଇ ଜାଗାରେ ଅଛି। ମୁଁ ବି କାଲି ଦେଖୁନ ଏଇପଟେ ବସିକି ରାନ୍ଧୁଥିଲି ରାତିରେ ବି।
ଦେଖନ୍ତୁ, ଭାଉଜ ବର୍ଷେ ପରେ ରାନ୍ଧୁଛନ୍ତି ମୋ ଆଜି
ଆମେ ଚାଲିଲୁ
ମାଛ ମାଂସ ରାନ୍ଧିବେ।
ତୁ କଷା ଖାଇବୁ ନା ଝୋଳ ଖାଇବୁ?
ନା, କଷା ଦି ପିସ୍ ରଖିଥିବ ଦେଖିବା।
ଫାଇନାଲି ମସଲା ପଡ଼ିଗଲା। ଦେଖନ୍ତୁ, ଆମର ଜୋରଦାର କଷା ଚାଲିଛି। କଷା ଏପର୍ଯ୍ୟନ୍ତ ହେଇନି, କଷା ଚାଲିଛି। ଆଉ ଭାଉଜ ଶୁଖିଗଲେଣି ଖରା ଛିଡ଼ା ହେଇକା ବସି ବସି। ମାଂସରେ ଆକ୍ଚୁଆଲି ଆମର ତେଲରେ ଭାଜିକି ରଖିଦେଇଥିଲୁ। ଏଟା କାଲି ଅଣା ହେଇଥିଲା। କାଲି ରାତିରେ ମାନେ କୁକୁଡ଼ାଟା ମାଂସ ଅଣା ହେଇଥିଲା, ଅଳ୍ପ ଦି ଖଣ୍ଡ ରନ୍ଧା ହେଇଥିଲା, ସମସ୍ତେ ଖାଇଲେନି କାଲି। ସେଥିପାଇଁ ତେଲରେ ଭାଜିକି, ସେ ତେଲ ଗୁଡ଼ା ଦେଇଦେବି। ମାଂସ ତେଲ ଗୁଡ଼ା ଭଲ ନା। ଆଳୁ ପଡ଼ିଗଲା, ତାପରେ କଷା ଚାଲିଲା। ତାପରେ ଆମର ଶାଗ ଭାଜିମୁ ଆଉ। ପାଣି ଟିକେ ଟିକେ ଦେଇକି କଷିଦେବ ଏଇନା 15 ମିନିଟ୍ ଖଣ୍ଡେ, ବଢ଼ିଆ ଟେଷ୍ଟ ଆସିବ, ଖାଇବ। ଫାଇନାଲି ଆମର ଦେଖନ୍ତୁ ମାଂସ କଷା ହେଇଗଲା। ଦେଖନ୍ତୁ, ମ୍ୟାଡ଼ାମ୍ ଖାଉଛନ୍ତି ମାଂସ କଷା ମିଶେଇ ଭାତ। ତରକାରୀ ରାନ୍ଧିଲେ, ସାଙ୍ଗେ ସାଙ୍ଗେ ଆଣିଛନ୍ତି ଖାଇବେ ବୋଲି। ପୁଣି ମାଂସ କଷା ଗୋଟେ ଜାଗାରେ ଆଣିଛନ୍ତି, ମାଂସ ତରକାରୀ ଗୋଟେ ଜାଗାରେ।
ଆମେ ଖାଇବୁ ନାହିଁ।
କହୁଛି ସିଏ ଖାଉଛନ୍ତି, ଆମେ ଖାଇବୁନି। ଏଇ ଅଣ୍ଡାର ବେଶୀ କଥା। ଅଣ୍ଡା ତୋର ଏତେ କଥା ନା।
ଭାଇ, ଇଏ ରହିଲା, ଏଟା ଭାଗି ଭାଗି ରହିଲା।
ସେକରେ ସେ ମ୍ୟାଡ଼ାମ ଖାଉଛନ୍ତି, ଏକରେ ଏ ମ୍ୟାଡ଼ାମ ଖାଉଛନ୍ତି, ସେକରେ ଦାଦା ତାଙ୍କର ଚାହା ଭଳିଆ ପିଉଛନ୍ତି ତରକାରୀ।
ଖାଇବନି ଚିକେନ?
ମୁଁ କୋଉଦିନ ଖାଉଛି ଦେଖୁଛ ନା ତମେ ଚିକେନ? ଏତେ ଦିନ ହେଲାଣି। ସେଇ ବା ସେକରେ ଦେଖ ମୋ ବାପା ବସିଛନ୍ତି, ଏକରେ ମୋ ଦାଦା, ସେ ତାଙ୍କ କଥା ତାଙ୍କ ଚଲେଇଛନ୍ତି। ଖାଇବା ଦେଖେଇ ପାରିଲେ, କାରଣ ଆଜି ଆମର ଘରକୁ ବହୁତ ବନ୍ଧୁବାନ୍ଧବ ଆସିଥିଲେ ତ ଏ ଦିନର ଖାଇବା ଦେଖେଇ ପାରିଲୁନି କାହାର ବି। ଲିପୁ ଦେଖନ୍ତୁ ଲୁଚିକି ଏଇଠି ଖାଉଛି। ଏ ଘରେ ଆମର ଖିଆ ଯାଏନି, କିନ୍ତୁ ସେ ଲୁଚିକି ଖାଉଛି।
କାହିଁକିନା ସମସ୍ତେ ବାହାରେ ବସନ୍ତି, ସେଇଥିପାଇଁ। ଆଜି ଘରେ ଆମର ମାଛ ମାଂସ ସବୁ କିଛି ଥିଲା, ଡାଲି, ଭଜା ଫଜା। କିନ୍ତୁ ମୋ ଭାଗ୍ୟରେ ଦେଖ କ'ଣ ଅଛି। ଲାଞ୍ଜ ମାଛ ତେନ୍ତୁଲି ଖଟା, ଠିଆ ହଟି ମାଛ, ମସ୍ତ। ଆଜିର ଖାଇବା ପୁରା ମସ୍ତ, ପୁରା
କିନ୍ତୁ ବହୁତ ଟେଷ୍ଟ।
କଣ ଖାଇଛୁ?
ମୁଁ ଆଜି ଶାଗ ଭଜା ଖାଇଛି, ଆଳୁ ଭଜା, ଡାଲି ଆଉ ତେନ୍ତୁଲି ଖଟା।
ହୁଁ ହୁଁ ହୁଁ।
ଆଉ ଏକରେ ହିରୋଇନ ଅଛନ୍ତି ଆମର ସୁନ୍ଦୁରୀ ସୁନ୍ଦୁରୀ ମ୍ୟାଡ଼ାମ।
ଆଉ ଆଜିର ଯୋଉ ମାଛଟା ଆମେ ଆଣିଥିଲୁ, ସେଠି 5 କେଜି ଗୋଟେ ମାଛ ଥିଲା।
କଣ ହେଲା?
ଏତେ ବଡ଼ ପନିର ଏଠି। ସେଇଠୁ ଆମେ ଛୋଟିଆଟେ ଆଣିଛୁ।
ଓହୋ।
ସେଟା କାଟିଛୁ, ପୁରା ମସ୍ତ ଲାଗୁଛି ଜିନିଷଟା।
ଏଇଟା ବଡ଼ ମାଛଟା?
ଏଇଟା ହଁ।
କେତେ କେଜି ମାଛଟା?
ସେତିକି ଜାଣ କଟା ହେଇଥିଲା। ଏ ଜାଣିଛୁ, ସେମାନେ ବହୁତ କମରେ ଆଣନ୍ତି।
କୋଉମାନେ?
ଭଲ ସତ କହିଦଉଛି ଲୋକଟା।
କଣ କହିଲା? କଣ କହିଲା?
ସେ 80 ଟଙ୍କା କେଜି ଆଣୁଛନ୍ତି, ବିକୁଛନ୍ତି 200।
ହଁ।
ଲାଭ।
ମାଲ ତୁ କହିଲେ ଆମକୁ ଟିକେ ଶସ୍ତା ଦେଉନ, ଆମେ ପଇସା ନାହିଁ। କହିଲୁନି, ଆମର ପଇସା ନାହିଁ, ଆମକୁ ଟିକେ ଶସ୍ତାରେ ଦିଅ।
ଜଣେ ଦେଇଦେବେ, ପୁଣି ସମସ୍ତେ ଦବ ନା। କେତେ ଲାଭ ଆପଣ ବିଶ୍ୱାସ କରନ୍ତୁ।
ହଁ।
ମାଛ ବିଜନେସ୍ କେତେ ଲାଭ।
ହୁଁ, ମାଗଣା ମିଳୁଛି ବୋଲି ଖାଇବା।
ମାଗଣା ଯୋଉଠି ମୁଁ ସେଇଠି। ଆଜି ସୋମବାର କରୁଛି, କିନ୍ତୁ ମାଗଣା ଖାଇବାକୁ ପଳେଇଛି। ମାଗଣା।
ମୋର ଟିକେ ଭିଡ଼ିଓ କରୁନ, ମୁଁ ଟିକେ ଷ୍ଟାର ହେମି।
ହେଲା, ସେ ଷ୍ଟାର ହବ।
ମୋଟେ କର, ମୋଟେ କର।
ହଁ ବା, କରୁଛି।
କରାହଉଛି, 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 ଭିଡ଼ିଓଟା ତୋର କରାହଉଛି। ଷ୍ଟାର ହବ ସିଏ।
କରୁଚୁଲି ଏଇଟା ଭଲ ବାରି ହବ।
ଏତେ ଲେଖା ଦିଅ ନା ବେ।
ସେତିକି ଦେ, ସେତିକି ଦେ, ସେତିକି ଦେ।
ସେତିକି ଥାଉ। ତତେ କହିବ ଦରକାର। ଏ ଖଟା ବି ଦିଅ ନା।
ଏଇ ଦେଖନ୍ତୁ, ଖାଇବାରେ ବସି ପଡିଛନ୍ତି। ଓ।
ମୋ ଅଜା ମତେ ଦଉନି।
ଏଇ।
ଏଇଲା ତ ନା।
ତାର ସେଇରା।
ଆଉ ସେ ଜାଣିନି।
ତାକୁ ଦିଅନି।
ନା, ତାକୁ ଦଉନୁ ବା।
ଜୁତା ପିନ୍ଧିକି ବସିଛୁ, ତତେ କିଏ ଦିଆଯିବ?
ହଇ, ଏବେ ଖାଇବା ଷ୍ଟାର୍ଟ କରବେ। ସେ ଇନ୍ତି ଇନ୍ତି ବୁବୁଇବ ଭାଉଜ, ତାକୁ ଖୁଆଉନ।
ସେ କହୁଛି ମୁଁ ଘରକୁ ଯିବି ଏତେ।
ଭାତ ଖାଇବୁ ନା ଧନ? ଧନ, ଭାତ ଖାଇବୁନି? ଲୋକ ଦେଖନ୍ତୁ କେମିତି ଗିଳୁଛନ୍ତି। ଦେଖନ୍ତୁ, ମାଗଣା ଖାଇବା ଲୋକ। ସେକରେ ଜଣେ ବସିଛନ୍ତି ଦେଖନ୍ତୁ। ଏକରେ ମୋ ବାପା ବସିଛନ୍ତି, ମୋ ଦାଦା ହେରିକା ବସିଛନ୍ତି, ଏକରେ କାଉରି ମ୍ୟାଡ଼ାମ ବସିଛନ୍ତି, ଆଉ ବସିଛନ୍ତି ସବୁ। ଆଉ ଏକରେ ମୋ ଭାଇ ରାକ୍ଷସ ଭଳିଆ ଗିଳୁଛି। ସେ କହିଲା ମୁଁ ଖାଇବିନି, ମୋର ଗ୍ୟାସ୍ ହେଇଯିବ। ଦେଖନ୍ତୁ ଗିଳୁଛି କୋଉ ଭଳିଆ ରାକ୍ଷସ ଭଳିଆ।
ବାପା, ଚିକେନ ଖାଇବ କି ଆଉ? ନା, ତାଙ୍କୁ ପାର୍ସଲ କରିଦେ।
ମୋ ବାପା ଖାଇବେନି ଆଉ।
ସମୁଦି ଖାଇବେ।
ମୁଁ ପିଇକି ଖାଇବି ଆଉ।
ଝିଅ, ପାଣି ନେବୁ? ନେଇଯିବ ଛୁଆକୁ।
ମାଇଚା କି?
ଆମ ପୁଅକୁ।
ଅର୍ଜୁନ ଆଇଲା।
ଏଇଟା ଖାଅ ନ ଖାଅ, ଆଉ ଭାତ ଦଉ। କେତେବେଳୁ ରହିଲାଣି ସେ ଭାତ ଏଇଟା ଦଉନୁ।
ଚଷମା।
ଏଇଟା ଦେ, ଏଇଟା ତ ମୁଁ ଖାଉଥିଲି। ଏଇଟା ଦିଟା ଦେ ଭାତ।
ହଁ, ସେ ଏତିକି ଥାଉ।
ନା ନା, ଆରେ କୁତୁରା ବୁଚି ମୁଁ ପିଇକି ଆଇଲି ବା।
ତୁ ପିଇକି ଆଇଲୁ ନା?
ଏ ଲିପୁ, ଆଣେ ଭାଇ।
ଏ ର ଭାଇ, ଆଜି ଭାତ ଦେ।
ଏ ଲିପୁ ଦେଇଦେବ ତତେ।
ଏଇଟା ଦେଇଦଉନୁ।
ହଁ, କରନ୍ତି ସେମିତି।
ହଁ, ଏଠି କଥା।
କଣ କରୁଛୁ?
ବାଁ ହାତରେ ଖାଉଛି। ଦେଖନ୍ତୁ, ମ୍ୟାଡ଼ାମ କାମରେ ବ୍ୟସ୍ତ ଅଛନ୍ତି।
ଭାଇ, ତ କହିଦେନି, ଭିଡ଼ିଓକୁ ଦେଖିବେ, କହିଦେ, କହିଦଉନ ଟିକେ।
ଏଇଟା କରିବ।
ଭାଉଜ, ଟିକେ କହିଦେନି।
କଣ କହିବି?
କହିବ, ଭିଡ଼ିଓ ଯଦି ଆମର ଭଲ ଲାଗୁଛି ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଜମାରୁ ଭୁଲିବ ନାହିଁ। କହିଦିଅ।
ଆମ ଭିଡ଼ିଓକୁ ଯଦି ଭଲ ଲାଗୁନି ତାହେଲେ କେହି ବି ଦେଖ ନା।
ଏମିତି କହୁଥା ଦେଖିଥିଲି ନା ଭାଇ, ତୁ କହିଲେ ତାକୁ ଯାହା ପଚାର, ମୁଁ ଆସି ପଚାରିନି, ଭାଉଜ ଉଲ୍ଟା କହୁଛନ୍ତି।
ବଢିଆ ହେଇଛି।
ଆଉ ନା କିଏ କହିବ?
ଭଲ ଲାଗିଲେ କିଏ ଦେଖିବ?
ଆଉ ତାହେଲେ ଭଲ ନ ନାଇଁ।
ଭଲ ଲାଗୁନି ଯଦି କେହି ଦେଖ ନା, ଟୋଟାଲ ଜିରୋ ଭ୍ୟୁ ଆସ, ଆମର ବନ୍ଦ କରିଦେବୁ।
ଆଉ ଯଦି ଭଲ ଲାଗୁଛି ତାହେଲେ କ'ଣ କରିବେ?
ଭଲ ନା ଲାଗୁନି, କାହାକୁ ଯାଉନି ଟୋଟାଲି ଆଉ।
ହେ ଭଗବାନ, ହେ ଭଗବାନ, ଭଲ ଲାଗୁନି କାହାକୁ। ଆଉ ମୁଁ ଆଉ କ'ଣ କହିବି? କହିଦେ। ଏ ଇଏ କାନ୍ଦିଲାଣି।
ହାତ ଗଣତି ଦେଖୁଛନ୍ତି।
ସେପଟେ ଦେଖନ୍ତୁ, ଇଏ କାନ୍ଦିଲେଣି।
ମୁଁ କହିଦେବି, ମୁଁ କହିଲି କିଛି ଜଣ ହାତ ଗଣତି ଦେଖୁଛନ୍ତି ଯେ 1000 1200 ଯାଉଛି।
ହଁ, ଇଏ କାନ୍ଦିଲେଣି।
ସବୁ ମୋ ଭାଉଜ।
ତେଣୁ କରିକି ସମସ୍ତେ କାନ୍ଦିଲେଣି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏତେ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେ ପ୍ରତ୍ୟେକ ମାସରେ ଆମର ଯେମିତି ଲକ୍ଷରୁ ଉପରେ ଇନକମ୍ ହେବ ମାସକୁ, ନା ଭାଉଜ?
ଲକ୍ଷେ କଣ, ଆମର 10,000 ଇନକମ୍ ହବ।
ଲୋକମାନେ ଅଛନ୍ତି ବ୍ଲଗର, 2 ଲକ୍ଷ 3 ଲକ୍ଷରେ ସେ ଇନକମ୍ କରୁଛନ୍ତି, ଲକ୍ଷେ 2 ଲକ୍ଷ।
ସବୁ ୟୁଟ୍ୟୁବର ଗୋଟେ ଗୋଟେ ବଡ ବଡ କଳା ଗାଡି କିଣୁଛନ୍ତି।
ଆମର ଖାଲି ସେ ଧଳାଟା ହେଇକି ରହିଛି।
ପୁଣି ପର୍ସନାଲ।
ସେଟା ପୁଣି ଏଟା ଆଗରୁ ଥିଲା, ଏଟା କ'ଣ ଆମର ୟୁଟ୍ୟୁବରେ କି?
ଯାହା ଅଛି ପର୍ସନାଲ, ଆମେ ୟୁଟ୍ୟୁବରୁ କିଛି ଡେଭଲପ କରିପାରୁନୁ।
ହଁ, ଆମର କଳା ଗାଡ଼ି ଖଣ୍ଡେ ହେଲାନି।
କୁକୁଡ଼ା ଏଇନା ଆମେ କୁକୁଡ଼ା ଘର ମିଳିଛି।